ଦୁଆର ଖୋଲିଲେ ଘେରି ରହିଛି ପାଣି। ଗାଁ ଦାଣ୍ଡରେ ଅନବରତ ସୁଅ ଚାଲିଛି। ୧୫ ଦିନ ହେଲାଣି ଜଳବନ୍ଦୀ ଜୀବନ। ନା ବର୍ଷା ସମ୍ପୂର୍ଣ୍ଣ ଛାଡୁଛି, ନା ପାଣି କମିବାର ନାଁ ନେଉଛି। ଶୁଖିଲା ମାଟି ଟିକେ ଦେଖିବା ସ୍ୱପ୍ନ ପାଲଟିଗଲାଣି। ସାଳନ୍ଦୀ, ନାଳିଆ ଓ ବୈତରଣୀର ପ୍ରକୋପରେ ଘାଣ୍ଟି ହେଉଛି ସାରା ଭଦ୍ରକ ଜିଲ୍ଲା। ୨ ସପ୍ତାହ ହେଲା ପାଣି ଘେରରେ ତିହିଡି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତର ବେଦୀ ସାହି। ଗାଁରୁ ବାହାରିଲେ ମାତଗଜପୁର ପୋଲ ଉପରେ ୨ରୁ ୩ ଫୁଟର ପାଣି। ତିଆଡି ସାହି ଭିତରେ ବି ଫୁଟେ ଉପରେ ପାଣି ଚାଲିଛି। ଜଳବନ୍ଦୀ ସ୍ଥିତି ଯୋଗୁଁ ୧୫ ଦିନ ହେଲା ସ୍କୁଲ ଯିବା ବନ୍ଦ। ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢା।
ସ୍କୁଲ ଯାଇପାରୁନୁ, ପାଣି ବହୁତ ଅଛି। ସ୍କୁଲ ଟ୍ୟୁସନ 18 ଦିନ ଖଣ୍ଡେ ହେଲାଣି ଯାଇପାରୁନୁ। ଆଜ୍ଞା।
ଘର ଭିତରେ ରହୁଛ ନା ଏଇ ପାଣି ଖେଳୁଛ?
ନାଇଁ, ଘର ଭିତରେ ରହୁଛୁ।
ଗାଁରେ କେତେ ପାଣି ହେଲାଣି?
ଆଣ୍ଠିଏ ଆଣ୍ଠିଏ।
କେତେ ଦିନ ହେଲାଣି ସବୁ?
୨୦-୨୨ ଦିନ ହେଇଯିବ।
କେମିତି ତମେ ସବୁ କେମିତି ରହୁଛ ଘର ଭିତରେ?
ସ୍କୁଲ ଟ୍ୟୁସନ ଯାଇପାରୁନୁ, ବହୁତ କଷ୍ଟରେ ରହୁଛୁ।
୨୦ ଦିନ ଭିତରେ ତିନି ତିନିଟି ବନ୍ୟା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। କାଂସବାଂଶ, ଗମେଇ, ନୂଆ ନଈ, କଞ୍ଚୁଳି, ଧଳା ନଈ ଓ ମନ୍ତେଇର ବନ୍ୟା ଜଳରେ ବୁଡ଼ିଛି ହଜାର ହଜାର ଏକର ଚାଷ ଜମି। ବଢ଼ି ପାଣିରେ ଉଜୁଡ଼ା ଫସଲ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ସେପଟେ ଏବେ ବି ପାଣି ଘେରରେ ରହିଛି ବାସୁଦେବପୁର ବ୍ଲକର ତିନିଟି ପଞ୍ଚାୟତ।
୮ ଦିନ ହେଇଗଲା ଜ୍ୱର ଛାଡୁନାହିଁ। ଆମେ ଟିକେ ଡାକ୍ତର କତିକି ଯାଇପାରୁନୁ। ଏ ଛୁଆ ପିଲା ମୋ ପରିବାର ସବୁ ପଡ଼ିଛନ୍ତି। କୋଉଠି ମେଡ଼ିସିନ ଆଣିକିରି ଦଉଛନ୍ତି, ସେ ବି ଭଲ ହଉନି।
ବନ୍ୟା ବୁଡ଼ାଇଛି କୂଳ ବେଉସା। ପରିବାର ଚଳାଇବାକୁ ଏକମାତ୍ର ବେଉସା ଚାଷ। ହେଲେ ଦାନା ଦେବା ବେଳକୁ ଛଡ଼ାଇ ନେଇଛି ବନ୍ୟା। ବର୍ଷକର ପରିଶ୍ରମ, ରୋଜଗାର ସବୁକିଛି ବନ୍ୟା ପାଣିରେ। ବିଲରେ ନଈ ଭଳି ପାଣି ଦେଖି ମୁଣ୍ଡରେ ହାତ ଦେଇଛି ଯାଜପୁର ସିମିଳିଆ ଗାଁର ଚାଷୀ।
ଚାଷରୁ ଆମ ପରିବାର ଗୁଜୁରାଣ ମେଣ୍ଟାଉଥିଲୁ, ଆଶା ରଖିଥିଲୁ ଭଲ ଦୁଇ ପଇସା ଇନକମ୍ ହେବ। ଦେଖିଲା ବେଳକୁ ଏମିତି ଅଚାନକ ବନ୍ୟା ଆସିଲା ଯେ ଆମେ ମାନେ ଫସଲ କିଆରିରେ ଅଛି, ତୋଳି ପାରିଲୁନୁ।
ସେପଟେ କାଣି ନଦୀ ଘାଇ ଭାଙ୍ଗି ଗାଁ ଗାଁରେ ପଶିଛି ପାଣି। ଦଶରଥପୁର ବ୍ଲକର ତିନିଟି ପଞ୍ଚାୟତର ୧୦ରୁ ଅଧିକ ଗାଁ ବଢ଼ିପାଣିର ଘେରରେ। ଲୋକେ ଘରଦ୍ୱାର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ବନ୍ୟା ଦାଉ କମିବାରୁ ଲୋକେ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ଘାରିଛି ଘାଇ ବିପଦ।
ଚାଷ ଜମି ସବୁ ଭାସିଗଲା, ଆଉ କିଛି ନାହିଁ। ବନ୍ଧ ନହେଲା ପର୍ଯ୍ୟନ୍ତ ପାଣି ଏମିତି ରହୁଥିବ, ଆଉ ପାଣି ତ ଏମିତି ଆସୁଛି ଯାଉଛି।
ନିୟରଲି ୯,୦୦୦ ପପୁଲେସନ୍ ଆଫେକ୍ଟେଡ୍ ହେଇଥିଲେ, ଯାହା ଭିତରୁ ଆମେ ୪,୦୦୦ରୁ ୪,୫୦୦ ଲୋକଙ୍କୁ ଇଭାକୁଏଟ୍ କରିକି ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରିଥିଲୁ।
କମିନି ଖରସ୍ରୋତାର ପାଣି, ପୁଣି ବଢୁଛି ବ୍ରାହ୍ମଣୀ। ଦୁଇ ନଦୀର ବନ୍ୟା ଜଳରେ ବନ୍ଦୀ ପଟ୍ଟାମୁଣ୍ଡାଇ ବ୍ଲକର ସିଂଘା ଓ ପେଣ୍ଠପାଳ ପଞ୍ଚାୟତ। ୧୦ ଦିନ ହେଲା ୧୦,୦୦୦ରୁ ଅଧିକ ଲୋକ ବଢ଼ିପାଣି ଘେରରେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ଦରଭଙ୍ଗା ଘରେ ଅନାଇ ରହିଛନ୍ତି ପାଣି ଛାଡ଼ିବା ବାଟକୁ।
କିଛି ବି କେହି କାମକୁ ଯାଇପାରୁନାହାନ୍ତି କି କିଛି କରି ବି ପାରୁନାହାନ୍ତି, ଆଉ ଚେକଅପ୍ ବି ହେଇନି କି ଖାଇବାକୁ ବି ନାହିଁ।
ଗୋଟିଏ ବନ୍ୟାର ବେଦନା ନ ଯାଉଣୁ ମାଡ଼ି ଆସୁଛି ଆଉ ଗୋଟିଏ। ବିପନ୍ନ ଅଣ୍ଟା ସଳଖିବା ପୂର୍ବରୁ ଏବେ ପୁଣି କୋପ ଦେଖାଇଲାଣି ସମ୍ଭାବ୍ୟ ଲଘୁଚାପ ବର୍ଷା। Bureau report, OTV.